ଯେମିତି ଲାଗିଲା ନୂଆ ବୋତଲରେ ପୁରୁଣା ମଦ। ବିଜେପିରୁ ଇସ୍ତଫା ଦେଲା ପରେ ମମତା ମହନ୍ତଙ୍କୁ ନେଇ ବହୁତ ଆଲୋଚନା, ବହୁତ ସମାଲୋଚନା ହେଇଥିଲା ଏବଂ ଆଗାମୀ ଇଏରେ ରାଜ୍ୟସଭାକୁ କିଏ ଯିବ, ଏଥିପାଇଁ ମଧ୍ୟ ଗୋଟେ ଅଙ୍କକଷା ଚାଲିଥିଲା। ସବୁ ଅଙ୍କକଷାର ପୂର୍ଣ୍ଣଚ୍ଛେଦ ଟାଣି ପୁଣି ପୁନର୍ବାର ମମତା ମହନ୍ତଙ୍କୁ ବିଜେପି ରାଜ୍ୟସଭାକୁ ପଠାଇବା ପାଇଁ ନିଷ୍ପତ୍ତି ନେଲା ଏବଂ ନୋମିନେସନ୍ କରିବାକୁ ସୁଯୋଗ ଦେଲା। ଗୋଟିଏ କଥା ହେଉଛି, ଯେମିତି ଲାଗିଲା ନୂଆ ବୋତଲରେ ପୁରୁଣା ମଦ। ପୁଣି ରାଜ୍ୟସଭାରେ ସେହେତୁ ଦଳ ବଦଳିଲା, ପଦବୀ ରହିବ। ଇଏ ହେଉଛି ଏକ ରାଜନୈତିକ ନାଟକର ଅଂଶବିଶେଷ। ଆଗାମୀ ଦିନରେ ଏଇଟା କରିବା ଦ୍ୱାରା ଯେଉଁମାନେ ବିଜେଡ଼ିରେ ରାଜ୍ୟସଭା ସଦସ୍ୟ ଅଛନ୍ତି, ସେମାନେ ବିଜେପିକି ଆଇଲେ ପୁଣି ପଦ ତାଙ୍କର ରହିବ ଏବଂ ସେମାନେ ଶାସକ ଦଳର ସୁବିଧା ନେବେ। ଇଏ ଏକ ହେଉଛି ଏକ ରାଜନୈତିକ ନକ୍ସା। ଅପରେସନ୍ କମଳ ଭିତରେ ଯଦି ଯିଏ ପଡ଼ିଲା, ସିଏ ପୁଣି ଇସ୍ତଫା ଦେବ ବିଜେଡ଼ିରୁ, ପୁଣି ବିଜେପିରୁ ରାଜ୍ୟସଭାକୁ ଯିବ।
ଆଜ୍ଞା, ଦେଖିବା, କିନ୍ତୁ କୁଡ଼ୁମୀ ସମାଜରୁ ଗୋଟେ ଚର୍ଚ୍ଚା ତ କୁଡ଼ୁମୀ ସମାଜରୁ ନବୀନ ପଟ୍ଟନାୟକ ପ୍ରଥମ ଥର ପାଇଁ ଯାହାକୁ ପ୍ରାର୍ଥୀ କରିଥିଲେ, କିନ୍ତୁ ବର୍ତ୍ତମାନ ସିଏ ସେଠୁ
ଶୁଣ, ରାଜନୈତିକ ସୁବିଧା ପାଇଁ ସେ ତାକୁ ପ୍ରାର୍ଥୀ କରିଥିଲେ। ସରକାର ବଦଳିଗଲା, ଏବେ ତାଙ୍କର ଯେଉଁ କୁଡ଼ମୀ ସମାଜର ସୁବିଧା ପାଇଁ ବିରୋଧୀ ଦଳ କିଛି କରିପାରିବ କି? ତେଣୁ ସିଏ ଦେଖିଲା, ଶାସକ ଦଳକୁ ଗଲେ ମୁଁ ଦୁଇ ପ୍ରକାର ସୁବିଧା, ମୋ ରାଜ୍ୟସଭା ରହିବ, ମୋ ଲୋକଙ୍କୁ କାମ କରିବା ସୁଯୋଗ ମିଳିବ। ସଦାବେଳେ ଆଦର୍ଶ କଥା କାନକୁ ଭଲ ଶୁଭେ, ଆବଶ୍ୟକତା ଆଗରେ ଆଦର୍ଶକୁ ପ୍ରତିଦିନ ରାଜନୈତିକ ଲୋକ ବଳି ଦେବାରେ ପ୍ରୟାସ କରିଥାନ୍ତି। କିନ୍ତୁ ଏଥିରେ ଗୋଟେ ମାନେ କ'ଣ କହିଲେ, ବିସ୍ମିତ ହେବାର ନାହିଁ କି ଆଶ୍ଚର୍ଯ୍ୟ ହେବାର ନାହିଁ।
ଆପଣଙ୍କୁ ଲାଗୁଛି କି ବର୍ତ୍ତମାନ ଯେଉଁଭଳି ବର୍ତ୍ତମାନ ମମତା ମହାନ୍ତ ତ ବିଜେଡି ଆଉ ସେମିତି ଅନ୍ୟ
ବିଜେଡ଼ିର କଳାହାଣ୍ଡିରୁ ଯାଇଛନ୍ତି ସୁଜିତ କୁମାର ଆଉ ନିରଞ୍ଜନ ବିଶି, ଏମାନେ ମଧ୍ୟ ଯାଇପାରନ୍ତି ବୋଲି ଗୋଟେ ଆକଳନ କରାଯାଉଛି।
ଯାଇପାରନ୍ତି।
ଆଗାମୀ କହିହେବନି, କାରଣ ଲୋକଙ୍କୁ ଦରକାର କ୍ଷମତା ଦରକାର, ପଦବୀ ଦରକାର, ସମ୍ମାନ ଦରକାର। ତେଣୁକରି ଆଦର୍ଶ ଫାଦର୍ଶ ଗୁଡ଼ାକ କିଛି କେହି ଅନନ୍ତିନି। ବିଜେଡ଼ି ବି ଅନ୍ୟ ଦଳରୁ ଆଣିକି ପ୍ରଦୀପ ମାଝୀ ଫଦୀପ ମାଝୀ ଯେମିତି ଗୋଡ଼େଇ ଆଣିଥିଲା, ସିଏ ସେମିତି ଦଳ ଡିଆଁ ଦଳ, ସେ ଦଳକୁ ଲୋକ ଡେଇଁଥିଲେ, ସେ ଦଳକୁ ନା ଅନ୍ୟ ଆଡ଼କୁ ଡେଇଁବେ। ତେଣୁ ଯିଏ ଡେଇଁ ଯେତିକି ଡେଇଁ ପାରିଲା, ରାଜନୀତିରେ ସେତେ ସଫଳ ହେଲା। ସମାଲୋଚନା ଆଲୋଚନା କେବଳ ସାମୟିକ, ସୁବିଧାବାଦ ହେଉଛି ରାଜନୀତିର ମୂଳ ଆଉ ମୌଳିକ ଲକ୍ଷ୍ୟ।
ତେବେ ଇଏ ହେଉଛି ବିଜେପିର ଗୋଟେ ବର୍ତ୍ତମାନ ଷ୍ଟ୍ରାଟେଜି, ବିଜେଡି କି ଧୀରେ ଧୀରେ ଏମିତି ଭାଙ୍ଗିବ।
ବିଜେଡ଼ି ଯେହେତୁ ନବୀନଙ୍କର ନାହିଁ ବୟସ ବଳ, ବିଜେଡ଼ି ଆଗକୁ ହେବ ଦୁର୍ବଳ। ତେଣୁକରି ନବୀନଙ୍କ ଉପରେ ଭରସା କରାହେଉଛି। ନବୀନ ବାବୁ ଆଗରୁ ଟିକେ ଇଏ ଥିଲେ, କ'ଣ କହିଲ, ନିଜକୁ ଦୁର୍ବଳ ଭାବୁଥିଲେ, ଏବେ ଟିକେ ଆକ୍ଟିଭ ଅଛନ୍ତି। କିନ୍ତୁ 5 ବର୍ଷ ପର୍ଯ୍ୟନ୍ତ ସେ ଆକ୍ଟିଭ ରହିବେ କି ନ ରହିବେ ଏବଂ ତାଙ୍କ ନେତୃତ୍ୱକୁ କେତେ ଆଉ ଲୋକ କ୍ଷମତାରେ ଥାଇ ସରକାର ଚଳେଇବା, କ୍ଷମତା ବାହାରେ ଦଳକୁ ଚଳେଇବା ଭାରି ଅସୁବିଧା କଥା।
ତେବେ ସ୍ୱଚ୍ଛ ଭାବରେ ଜଣାପଡ଼ୁଛି, ଯେପର୍ଯ୍ୟନ୍ତ ନବୀନ ପଟ୍ଟନାୟକ ଅଛନ୍ତି ଦଳ ବଞ୍ଚିଛି।
ନାଇଁ, ଦଳ ବଞ୍ଚିବା ଆଉ କ'ଣ? ଦଳରୁ ତ ଲୋକ ଡେଇଁକି ପଳାଉଛନ୍ତି। ଏଠି କର୍ପୋରେଟର ଡେଇଁକି ପଳାଉଛନ୍ତି, ସେଠି ରାଜ୍ୟସଭାକୁ ଗଲେଣି। ତେଣୁକରି ଏକ ଭାଙ୍ଗିବ ପ୍ରକ୍ରିୟାର ଆରମ୍ଭ ହେଇଛି। ତେଣୁ ଭାଙ୍ଗୁ ଭାଙ୍ଗୁ କେଉଁ ଯାଏଁ ଯିବ କିଏ ଜାଣିଛି? ଥରେ କ୍ୟାନ୍ସର ହେଲେ କେଉଁ ଯାଏଁ ଖାଇବ କିଏ କହିପାରିବ?
ଗୋଟେ 24 ବର୍ଷର ଦଳ ଏମିତି କିଛି ଜଣ ଦଳ ଡେଇଁଦେଲେ ଲାଗୁଛି ଦଳ ଏତେ ଜଲ୍ଦି ଭାଙ୍ଗିଯିବ?
24 ବର୍ଷ, ଶୁଣ, ବିଜୁ ବାବୁଙ୍କ ଜନତା ଦଳ ଦିନେ ବି ନିର୍ମୂଳ ହେଇଗଲା। ଜନତା ଦଳ ପରେ ଯେତେବେଳେ ବିରୋଧୀ ଦଳର ବିକଳ୍ପ ଖୋଜା ହେଲା, ବିଜେଡ଼ି ଜନ୍ମ ନେଲା ଆଞ୍ଚଳିକ ଦଳ ହିସାବରେ। ଅନ୍ୟ ରାଜ୍ୟରେ ଆଞ୍ଚଳିକ ଦଳ ଗୁଡ଼ାକ ଅଛନ୍ତି, କିନ୍ତୁ ଏଠି ବହୁ ଆଞ୍ଚଳିକ ଦଳ ଜନ୍ମ ନେଇଛନ୍ତି, ତାଙ୍କର ବାଟରେ ଅପମୃତ୍ୟୁ ଘଟିଛି। ଏ ଯେ ବିଜୟ ମହାପାତ୍ର ଓଜେପି କରିଛନ୍ତି, କରିଥିଲେ, ହେଇପାରିଲାନି। ବ୍ରଜ ତ୍ରିପାଠୀ ସମତା କ୍ରାନ୍ତି କଲେ, ରହିପାରିଲାନି। ଏମିତି ବହୁତ ଆଞ୍ଚଳିକ ଦଳ, ଜାଗ୍ରତ ଓଡ଼ିଶା କରିଥିଲେ, ରହିପାରିଲାନି। ତେଣୁକରି ବହୁତ ଦଳ, ସୌମ୍ୟ ପଟ୍ଟନାୟକ ଦଳ କରିଥିଲେ, ରହିପାରିଲାନି। ତେଣୁ ଅନେକ ଦଳ ଜନ୍ମ ନେଉଛି ଆଉ ଅନେକ ଦଳର ଅପମୃତ୍ୟୁ ହେଉଛି। ଇଏ ଟିକେ 24 ବର୍ଷ ଶାସନ କାଳରେ ଅଧିକ ଦଳ ରହିକରି ଏକ ଆଞ୍ଚଳିକ ଦଳର ମୂଳ ଆଉ ମୌଳିକ ତତ୍ତ୍ୱ ଯଦି ବଜେଇ ରଖିପାରିବ, କାହିଁକିନା ସେକେଣ୍ଡ ଲାଇନ୍ ଲିଡର ଏପର୍ଯ୍ୟନ୍ତ ନବୀନ ବାବୁ କାଢ଼ି ନାହାନ୍ତି କି ଘୋଷା ମୋର ଉତ୍ତରାଧିକାରୀ କିଏ ବୋଲି କହୁନାହାନ୍ତି। କିନ୍ତୁ ଯେଉଁମାନେ ଧର ବିଜୟ ମହାପାତ୍ରଙ୍କ ପୁଅ ଆସିକି ବିଜେଡ଼ିରୁ ଛିଡ଼ା ହେଇକି ପାଇଲା, ଯଦି ବିଜୟ ମହାପାତ୍ର, ପ୍ରଫୁଲ୍ଲ ଘଡ଼େଇ ଭଳିଆ ଲୋକଙ୍କୁ ଆଉଥରେ ଆଣିକିରି ଦଳ ତାଙ୍କୁ ମାନେ ଗୋଟେ ପରାମର୍ଶ ମଣ୍ଡଳୀ ରଖନ୍ତା।
ଆପଣ ଯୋଉଟା କହିଲେ, ସାଧାରଣ ଚର୍ଚ୍ଚା ହେଉଛି ବିଜୟ ମହାପାତ୍ର ବର୍ତ୍ତମାନ ବିଜୁ ଜନତା ଦଳକୁ ଫେରି ପାରନ୍ତି, ପୁରୁଣା ଲୋକ।
ମାନେ ବିଜୟ ମହାପାତ୍ରକୁ ଅଟକେଇଛନ୍ତି କିଏ? ନବୀନ ବାବୁ। ନବୀନ ବାବୁ ଯେଉଁଦିନ ଗ୍ରୀନ୍ ସିଗ୍ନାଲ ଦେବେ, ବିଜୟ ମହାପାତ୍ର ଆସିବାକୁ ଅସୁବିଧା ନାହିଁ। ସେ ତାଙ୍କ ପୁଅ ଯେତେବେଳେ ଆସିଛନ୍ତି, ସେ ମଧ୍ୟ ଆସିବାକୁ ଚାହିଁବେ। କିନ୍ତୁ ବିଜୟ ମହାପାତ୍ର ଆସିଲେ ଆଙ୍କର କାଳେ ଗାରିମା କମିଯିବ ଏବଂ ତାଙ୍କୁ ଲୋକ ଅଧିକା ଗୁରୁତ୍ୱ ଦେବେ, ସେଇ ଆଶଙ୍କାରେ ନବୀନ ବାବୁ ସେଇଟା ଘୋଷଣା କରୁନାହାନ୍ତି।
କିନ୍ତୁ ଆପଣ ପୂର୍ବରୁ ଦେଖିଥିବେ, ଯେତେବେଳେ ବିଜୁ ଜନତା ଦଳ ଘୋଷଣା ହେଲା, ସେତେବେଳେ କେବଳ ବିଜୟ ମହାପାତ୍ର ଥିଲେ ଏବଂ ନବୀନ ପଟ୍ଟନାୟକ।
ସେମାନେ ହେଲେ ଫାଉଣ୍ଡର। କିନ୍ତୁ ସେତେବେଳେ ଯେତେବେଳେ ସେ ଦେଖିଲେ, ସେତେବେଳେ ବିଜେପିର ଗୋଟେ କୂଟ କପଟ ଆରମ୍ଭ ହେଲା, ତ ଯେଉଁଥିପାଇଁ ବିଜୟ ମହାପାତ୍ର ବଳି ପଡ଼ିଲେ। ସେଥିରେ ମଧ୍ୟ କନସ୍ପିରେସି କରାଗଲା। ଯିଏ ଦଳ ଗଢ଼ିଥିଲେ ସେ ଦଳ ବିଦାୟ ହେଲେ। ରାମକୃଷ୍ଣ ପଟ୍ଟନାୟକ, ଯେତିକି ଲୋକ ଥିଲେ, ନଳିନୀ ମହାନ୍ତି, ଫଳିନୀ ମହାନ୍ତି ସବୁ ବିଦାୟ ହେଇଥିଲେ।
ଏବେ ସେଇ ସମୟ ଆସିଲା, ଯେଉଁମାନେ ଦଳ ଗଢ଼ିଥିଲେ ସେମାନଙ୍କ ଦଳରେ ଏବେ ନିହାତି ଆବଶ୍ୟକ, ସେମାନଙ୍କ ଦଳକୁ ଫେରିଆଣିବା ଆବଶ୍ୟକ।
ଯଦି ଜଣାପଡ଼ୁଛି, ଯଦି ବିଜେଡ଼ି ତାର ଗାରିମା ବଜାଇ ରଖିବାକୁ ଚାହିଁବ, ଯେଉଁମାନେ ଦଳରୁ ଯାଇଥିଲେ ବଞ୍ଚିଛନ୍ତି, ତାଙ୍କୁ ଦଳକୁ ଫେରଉ।
ଦଳର ମର୍ଯ୍ୟାଦା ଫେରିବ। ନବୀନ ବାବୁ ବିକଳ୍ପ ନେତୃତ୍ୱ ନିଅନ୍ତୁ, କିନ୍ତୁ ବିକଳ୍ପ ଭାବେ ନେତା ବି ତିଆରି କରିବାର ସୁଯୋଗ ସୃଷ୍ଟି କରନ୍ତୁ।